ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଓଡ଼ିଆ ଗଳ୍ପ ଉପରେ MCQ ଦେଇଥିଲି, ଆଜି ତାହାର ଉତ୍ତର ଦେଉଛି। ବହୁ ପିଲା ଉତ୍ତର ଦେଇଛନ୍ତି, କିଛି ଠିକ୍ କିଛି ଭୁଲ। ପ୍ରକୃତରେ ଓଡ଼ିଆ କ୍ଷୁଦ୍ର ଗଳ୍ପର ଉତ୍ତର ଦେବା ବହୁତ କଷ୍ଟ, କାରଣ ଆପଣମାନଙ୍କୁ ଅନେକ ଗଳ୍ପ ପଢ଼ିବା ପାଇଁ ପଡ଼ିବ, ଚରିତ୍ରମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ସେଥିରେ ଯେଉଁ ଦର୍ଶନ ପ୍ରସ୍ଫୁଟିତ ହୋଇଛି ତାକୁ ଜାଣିବା ପାଇଁ ପଡ଼ିବ। ତେଣୁ ଏସବୁ ଜାଣିବା, ତାହାର ଉତ୍ତର ଦେବା ନିଶ୍ଚିତ ଭାବରେ କଷ୍ଟକର କଥା। ତଥାପି ଆପଣମାନେ ଯେଉଁ ଚେଷ୍ଟା କରିଛନ୍ତି ଏବଂ ଯେଉଁପରି ଭାବରେ ପ୍ରସ୍ତୁତି ନେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ MCQର ଉତ୍ତର ଜାଣିବା। ଉତ୍ତର ଜାଣିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ବିଦ୍ୟାର୍ଥୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ ଓଡ଼ିଆ ଗଳ୍ପର ଉତ୍ତର ଜାଣିବା। ମୋର ପ୍ରଥମ ପ୍ରଶ୍ନଟି ଥିଲା, ଭଗବତୀଙ୍କ ଆରମ୍ଭ ଓ ଶେଷ ଗଳ୍ପରେ ଜମିଦାରଙ୍କ ଦ୍ୱାରା କିଏ ଶୋଷିତ ହୋଇଛି? ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ, ଅନେକ ଏ ଗଳ୍ପଟିର, ଏ ପ୍ରଶ୍ନଟିର ସଫଳ ଉତ୍ତର ଦେଇଛନ୍ତି। ଧରମା। ଆରମ୍ଭ ଓ ଶେଷ ଗଳ୍ପରେ ଜମିଦାରଙ୍କ ଦ୍ୱାରା ଧରମା ଶୋଷିତ ହୋଇଛି। ଏହା ଆପଣମାନେ ଅନେକ ସଠିକ ଉତ୍ତର ଦେଇଛନ୍ତି, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଭଗବତୀ ତାଙ୍କ ଜଙ୍ଗଲୀ ଗଳ୍ପରେ କେଉଁ ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି? ଜଙ୍ଗଲୀ ଗଳ୍ପରେ କେଉଁ ପ୍ରବୃତ୍ତି? ଯୌନ ପ୍ରବୃତ୍ତି। ମନେ ରଖନ୍ତୁ, ଗୋଟିଏ ଛୋଟ ସୂତ୍ରଟିଏ କହିଦେଉଛି। ଯେଉଁଠି ଅରଣ୍ୟ କଥା ଆସିବ, ସେଇଠି ଆରଣ୍ୟକ ଚେତନା କଥା ଆସିବ। ଅରଣ୍ୟ, ଅରଣ୍ୟରୁ ଆରଣ୍ୟକ, ଆରଣ୍ୟକର ପ୍ରବୃତ୍ତି ହେଉଛି ପାଶବିକ ପ୍ରବୃତ୍ତି। ଆମେ ସେଇ ପାଶବିକ ପ୍ରବୃତ୍ତିକୁ ଯୌନ ପ୍ରବୃତ୍ତି କହିଥାଉ। ତେଣୁ ଯେଉଁଠି ଅରଣ୍ୟ, ଜଙ୍ଗଲ ବା ଅଶ୍ୱ, କଳା ଅଶ୍ୱ ଏସବୁ କଥା ଆସିବ, ଅଶ୍ୱ ଶକ୍ତିର ପ୍ରତୀକ, ତଥାପି ଅନେକ ସ୍ଥାନରେ ଯୌନର ପ୍ରତୀକ ଭାବରେ ମଧ୍ୟ ବ୍ୟବହୃତ ହୁଏ। ସାପ ବି ଯୌନର ପ୍ରତୀକ ଭାବରେ ବ୍ୟବହୃତ ହୁଏ। ସେହିପରି ଅରଣ୍ୟ ମଧ୍ୟ ଯୌନର ପ୍ରତୀକ ଭାବରେ ବ୍ୟବହୃତ ହୁଏ ସାହିତ୍ୟରେ, ଓଡ଼ିଆ ସାହିତ୍ୟ, ଭାରତୀୟ ସାହିତ୍ୟ, ବିଶ୍ୱ ସାହିତ୍ୟ ସବୁଠି। ତେଣୁ ଜଙ୍ଗଲୀ ଗଳ୍ପରେ ଯୌନ ପ୍ରବୃତ୍ତିର ଚେତନା ପ୍ରକାଶିତ ହୋଇଛି। ଏ ମଣିଷକୁ ପଥର କଲା କିଏ ଗଳ୍ପଟି କିଏ ରଚନା କରିଛନ୍ତି? ଗୋଦାବରୀଶ ମହାପାତ୍ର। ଏ ମଣିଷକୁ ପଥର କଲା କିଏ ଗଳ୍ପର ରଚୟିତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସୁଦାମ ଭଗବତୀଙ୍କ କେଉଁ ଗଳ୍ପର ଚରିତ୍ର? ସୁଦାମ ଭଗବତୀଙ୍କ କେଉଁ ଗଳ୍ପର ଚରିତ୍ର? ହାତୁଡ଼ି ଓ ଦା। ନୀଳଲହରୀ କେଉଁ ଗାଳ୍ପିକଙ୍କ ଗଳ୍ପ ସଂକଳନ? ରାଜକିଶୋର ରାୟ। ଏଇଟା ବି ଅନେକ ସଫଳ ଉତ୍ତର ଦେଇଛନ୍ତି। ନୀଳଲହରୀ ରାଜକିଶୋର ରାୟଙ୍କ ଗଳ୍ପ ସଂକଳନ, ଏ କଥା ଅନେକ ବିଦ୍ୟାର୍ଥୀ ସଠିକ ଉତ୍ତର ଦେଇଛନ୍ତି। ଗୋଦାବରୀଶ ମହାପାତ୍ର ତାଙ୍କର କେଉଁ ଗଳ୍ପରେ ଅସବର୍ଣ୍ଣ ବିବାହ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି? ନୀଳ ମାଷ୍ଟ୍ରାଣୀ ଗଳ୍ପରେ। ଏହା ବି ଆପଣମାନେ ସଠିକ ଉତ୍ତର ଦେଇଛନ୍ତି। ଗୋଦାବରୀଶ ମହାପାତ୍ର ନୀଳ ମାଷ୍ଟ୍ରାଣୀ ଗଳ୍ପରେ ଅସବର୍ଣ୍ଣ ବିବାହର କଥା ଉଠେଇଛନ୍ତି। ସମୁଦ୍ରର କ୍ଷୁଧା ଗଳ୍ପଟି କାହାର ପୃଷ୍ଠଭୂମିରେ ରଚିତ? ଏଇଟା ମନେ ରଖନ୍ତୁ, ସମୁଦ୍ରର କ୍ଷୁଧା ହେଉଛି ମନୋଜ ଦାସଙ୍କ ଗଳ୍ପ। ଏଇ ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରେ ରଚିତ ହୋଇଛି। ସମୁଦ୍ରର କ୍ଷୁଧା ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରେ ରଚିତ ହୋଇଛି, ଏ କଥାଟି ମନେ ରଖିବେ। ସମୁଦ୍ରର କ୍ଷୁଧା ଗଳ୍ପରେ କେଉଁ ଦେଶର ସୈନିକମାନେ ପଲ୍ଲୀବାସୀକୁ ଅତ୍ୟାଚାର କରିଛନ୍ତି? ବ୍ରିଟିଶ ସୈନିକମାନେ। ଇଂଲଣ୍ଡ ଦେଶର ସୈନିକମାନେ ବା ବ୍ରିଟିଶ ସୈନିକମାନେ ପଲ୍ଲୀବାସୀଙ୍କୁ ଅତ୍ୟାଚାର କରିଛନ୍ତି। ସମୁଦ୍ରର କ୍ଷୁଧା ଗଳ୍ପରେ ଏକଥା ବର୍ଣ୍ଣନା ରହିଛି। ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ରେଙ୍ଗୁନ ପ୍ରବାସୀ ଶ୍ରମିକ ସମସ୍ୟା ବର୍ଣ୍ଣିତ ହୋଇଛି? ଏଇଟା ବି ଅନେକ ସଫଳ ଉତ୍ତର ଦେଇଛନ୍ତି। କରୁଣା। ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ରେଙ୍ଗୁନ ପ୍ରବାସୀ ଶ୍ରମିକ ସମସ୍ୟା ବର୍ଣ୍ଣିତ ହୋଇଛି? କରୁଣା ଗଳ୍ପରେ ରେଙ୍ଗୁନ ସମସ୍ୟା କଥା ବର୍ଣ୍ଣିତ ହୋଇଛି। ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି? ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି? ଯାତ୍ରା ମଙ୍ଗଳ ଗଳ୍ପରେ। ରାଜକିଶୋର ରାୟଙ୍କ ଯାତ୍ରା ମଙ୍ଗଳ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି। ଚୋର କିଏ ଗଳ୍ପରେ ଗୋଦାବରୀଶ କେଉଁ ସମ୍ପ୍ରଦାୟର ସମସ୍ୟାର ଉପସ୍ଥାପନ କରିଛନ୍ତି? ଚୋର କିଏ ଗଳ୍ପରେ ଗୋଦାବରୀଶ କେଉଁ ସମ୍ପ୍ରଦାୟର ସମସ୍ୟା ଉପସ୍ଥାପନ କରିଛନ୍ତି? ଜନଜାତି, ଆଦିବାସୀ ସମସ୍ୟା ଉପସ୍ଥାପନ କରିଛନ୍ତି ଚୋର କିଏ ଗଳ୍ପରେ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପ ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ? ଏଇଟା ବି ଅନେକ ସଫଳ ଉତ୍ତର ଦେଇଛନ୍ତି। ଅଭିଶପ୍ତ ଗନ୍ଧର୍ବ ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛି। ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ କେଉଁ ସମସ୍ୟା ଉପସ୍ଥାପନ କରିଛନ୍ତି? କଲିକତାରେ ଓଡ଼ିଆ ଶ୍ରମିକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ ଏ ସମସ୍ୟାର ଉପସ୍ଥାପନ କରିଛନ୍ତି। କିଶୋରୀ ଚରଣଙ୍କ କେଉଁ କ୍ଷୁଦ୍ର ଗଳ୍ପ ସଂକଳନ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କୃତ ହୋଇଛି ବା ପୁରସ୍କାର ପାଇଛି? ଏହା ମଧ୍ୟ ଆପଣମାନେ ସଫଳ ଉତ୍ତର ଦେଇଛନ୍ତି, ଠାକୁର ଘର। କିଶୋରୀ ଚରଣଙ୍କର ବହୁ ଚର୍ଚ୍ଚିତ ଠାକୁର ଘର ଗଳ୍ପ ସଂକଳନଟି ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କୃତ। ଲକ୍ଷ୍ୟ ବିହଙ୍ଗ ଗଳ୍ପରେ କିଶୋରୀ ଚରଣ ନାରୀ ମନର କେଉଁ ଭାବନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ଯୌନ ଭାବନା, ଯୌନାବେଗ ବା ଯୌନ ଭାବନା। ଲକ୍ଷ୍ୟ ବିହଙ୍ଗ ଗଳ୍ପରେ କିଶୋରୀ ଚରଣ ନାରୀ ମନର ଯୌନାଭାବକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ କେଉଁ ନାରୀ ଚରିତ୍ରଟି ଯୌନ ଶୋଷଣର ଶିକାର ହୋଇଛି? ମଲ୍ଲିକା। ସେ ଚରିତ୍ରଟିର ନାଁ ହେଉଛି ମଲ୍ଲିକା। ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ ମଲ୍ଲିକା ଯୌନ ଶୋଷଣର ଶିକାର ହେଉଛି। ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପଟିର ଗାଳ୍ପିକ କିଏ? ବହୁ ଚର୍ଚ୍ଚିତ ଏ ଗଳ୍ପ। ଆପଣମାନେ ଏହାର ସଠିକ ଉତ୍ତର ଦେଇଛନ୍ତି, ମହାପାତ୍ର ନୀଳମଣି ସାହୁଙ୍କର ଏ ଗଳ୍ପ ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ। ପଙ୍କଚନ୍ଦନ ଗଳ୍ପ ସଂକଳନର ରଚୟିତା କିଏ? ରାଜକିଶୋର ରାୟ। ପଙ୍କଚନ୍ଦନ ହେଉଛି ରାଜକିଶୋର ରାୟଙ୍କର ଗଳ୍ପ ସଂକଳନର ନାମ। ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ ସପନ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହା 1946 ମସିହାରେ ଶଙ୍ଖ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଅଖିଳ ମୋହନ ପଟ୍ଟନାୟକଙ୍କର ପ୍ରଥମ ଗଳ୍ପ ସପନ 1946 ମସିହାରେ ଶଙ୍ଖ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ପ୍ରଥମ ଗଳ୍ପଟିର ଶୀର୍ଷକ କ'ଣ? ଏହା ବହୁତ ଚର୍ଚ୍ଚିତ ଗଳ୍ପ। ଆପଣମାନେ ଅନେକ ଏହାର ସଠିକ ଉତ୍ତର ଦେଇଛନ୍ତି, ଚନ୍ଦ୍ରର ଅଭିଶାପ। ସିମ୍ବଲିଜିମ୍ ଉପରେ, ସିମ୍ବୋଲିଜିମ୍ ଉପରେ, ଅର୍ଥାତ୍ ନିଦ୍ରାରେ ଚାଲିବା, ନିଦ ହେଇଥିବ ଚାଲିବା, ସିମ୍ବୋଲିଜିମ୍, ସେଇ ତତ୍ତ୍ୱ ଏଠି ବ୍ୟାଖ୍ୟାନ କରାଯାଇଛି। ସେଇ ଗଳ୍ପଟିର ନାମ ଚନ୍ଦ୍ରର ଅଭିଶାପ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ଏହା ହେଉଛି ପ୍ରଥମ ଗଳ୍ପ। ଅନ୍ଧଗଳି ଗଳ୍ପରେ କ୍ଷିତୀଶ କେଉଁ ଆଦର୍ଶକୁ ଗ୍ରହଣ କରିପାରି ନାହିଁ? ମାର୍କ୍ସବାଦୀ ଆଦର୍ଶ। ଏହା ଅଖିଳ ମୋହନ ପଟ୍ଟନାୟକଙ୍କର ଗଳ୍ପ ଅନ୍ଧଗଳି ଓ ଅନ୍ଧଗଳି ତାଙ୍କର ଗଳ୍ପ ସଂକଳନ। ସେଇଠି ଏ ଗଳ୍ପ ଅନ୍ଧଗଳି। ଅନ୍ଧଗଳି ଗଳ୍ପରେ କ୍ଷିତୀଶ ମାର୍କ୍ସବାଦୀ ଆଦର୍ଶକୁ ଗ୍ରହଣ କରିପାରି ନାହିଁ। ଅପହୃତ ଟୋପିର ରହସ୍ୟ ଗଳ୍ପରେ ମନୋଜ ଦାସ କାହାକୁ ପରିହାସ କରିଛନ୍ତି? ଏଇ ଆପଣମାନେ ପୁରା ସଠିକ ଲେଖିଛନ୍ତି। ମନ୍ତ୍ରୀ ବୀରବରଙ୍କୁ ପରିହାସ କରାଯାଇଛି, ମନ୍ତ୍ରିତ୍ୱକୁ ପରିହାସ କରାଯାଇଛି। ଏହା ଏକ ରାଜନୀତିକ ଚେତନାଧର୍ମୀ ଗଳ୍ପ। ରାଜନୀତିକ ବ୍ୟଙ୍ଗ ଏଥିରେ ପ୍ରସ୍ଫୁଟିତ ହୋଇଛି ଏବଂ ମନ୍ତ୍ରୀକୁ ସିଏ ପରିହାସ କରୁଛନ୍ତି ଅପହୃତ ଟୋପିର ରହସ୍ୟ ଗଳ୍ପରେ। ଏଇଟା ଆପଣମାନେ ଅନେକ ସଠିକ ଉତ୍ତର ଦେଇଛନ୍ତି। କାଠୁରିଆ ଝିଅକୁ ରାଜକୁମାରୀ କରିବା ଘଟଣା ମନୋଜ ଦାସ ତାଙ୍କର କେଉଁ ଗଳ୍ପରେ ବର୍ଣ୍ଣନା କରିଛନ୍ତି? କ୍ଷମା କରିବେ। କାଠୁରିଆ ଝିଅକୁ ରାଜକୁମାରୀ କରିବା ଘଟଣା ମନୋଜ ଦାସ ତାଙ୍କର କେଉଁ ଗଳ୍ପରେ ବର୍ଣ୍ଣନା କରିଛନ୍ତି? କନ୍ୟାୟନ। ଗଳ୍ପଟିର ନାମ କନ୍ୟାୟନ। ଏଥିରେ କାଠୁରିଆ ଝିଅକୁ ରାଜକୁମାରୀ କରିବା କଥା। ଏଥିରେ ମଧ୍ୟ ତୀବ୍ର ବ୍ୟଙ୍ଗ ଏବଂ ପରିହାସ ରହିଛି। ତେଣୁ ସେ ତ ଶ୍ଳେଷ ପୂର୍ଣ୍ଣ ଗଳ୍ପ ଲେଖନ୍ତି ମନୋଜ ଦାସ, ତେଣୁ ଏଥିରେ ଶ୍ଳେଷର ପ୍ରକାଶ ଘଟିଛି। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା କେଉଁ ମସିହାରେ ପ୍ରକାଶିତ? 1949 ମସିହାରେ। 49, 1949, 49। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା 1949 ମସିହାରେ ପ୍ରକାଶିତ। ଅଖିଳ ମୋହନଙ୍କ ଓ ଅନ୍ଧଗଳି କେଉଁ ମସିହାରେ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? ମନେ ରଖିଥାନ୍ତୁ ଏ ପ୍ରଶ୍ନଟି। ଅଖିଳ ମୋହନଙ୍କ ଓ ଅନ୍ଧଗଳି କେଉଁ ମସିହାରେ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? 1981। ଏମିତି ବି ପ୍ରଶ୍ନ ଆସିପାରେ ଯେ ଅଖିଳ ମୋହନଙ୍କର କେଉଁ ଗଳ୍ପଟି ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କୃତ? ଓ ଅନ୍ଧଗଳି ଗଳ୍ପ ସଂକଳନ, ମନେ ରଖିବେ। ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ କ'ଣ? ଏଇଟା ମୁଁ ଆଶ୍ଚର୍ଯ୍ୟ ହେଲି, ବହୁ ବିଦ୍ୟାର୍ଥୀ ଏହାର ସଠିକ ଉତ୍ତର ଦେଇଛନ୍ତି। ମୁଁ ଜାଣେନି କି କେମିତି ସେମାନେ ପାଇଛନ୍ତି, ତା ମାନେ ପ୍ରସ୍ତୁତି ସଠିକ ମାର୍ଗରେ ଅଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଉତ୍ତରଟା ମୋତେ ଆଶ୍ଚର୍ଯ୍ୟ କରିଥିଲା। ମୁଁ ଭାବୁଥିଲି ବହୁ ପିଲା ଏହା ଜାଣିନଥିବେ, କିନ୍ତୁ ଆପଣମାନେ ଅନେକ ଜାଣିଛନ୍ତି ଏବଂ ତାହା ଜଣେଇକି ମୋତେ ଆଶ୍ଚର୍ଯ୍ୟ କରାଇଛନ୍ତି। ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ପ୍ରସ୍ତୁତି ସଠିକ ରୂପରେ ଚାଲିଛି। ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ ହେଉଛି ପ୍ରଥମ ଓ ଶେଷ। ତେଣୁ ପ୍ରଥମ ଓ ଶେଷ ଗଳ୍ପ ସଂକଳନଟି ଅଖିଳ ମୋହନ ପଟ୍ଟନାୟକଙ୍କର ଶେଷତମ ଗଳ୍ପ ସଂକଳନ। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ମୋର ଏମ୍ସିକ୍ୟୁରେ ଅଂଶଗ୍ରହଣ କରୁଛନ୍ତି, ଉତ୍ତର ପ୍ରଦାନ କରୁଛନ୍ତି ଓ ନିଜର ପ୍ରସ୍ତୁତିକୁ ପରୀକ୍ଷା କରୁଛନ୍ତି। ଏ ପ୍ରକ୍ରିୟା ଆମେ ଆଗକୁ ଜାରି ରଖିବା। ମୁଁ ଆଶା କରୁଛି ଆପଣମାନଙ୍କର ଏ ପ୍ରସ୍ତୁତି ନିଶ୍ଚିତ ଭାବେ ଫଳପ୍ରଦ ହେବ। ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର, ଧନ୍ୟବାଦ।